ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଏବେ ଇରାନ ସରକାର ମଧ୍ୟ ଆମେରିକା ସହ ଶାନ୍ତି ଚୁକ୍ତି ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଇରାନର ସହକାରୀ ବୈଦେଶିକ ମନ୍ତ୍ରୀ କାଜେମ ଗରିବାବାଦି ଏହି ଚୁକ୍ତିକୁ ସ୍ୱୀକାର କରିବା ସହ ଆଗାମୀ 60 ଦିନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ପାଇଁ ଆଲୋଚନା ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ତେବେ ଇରାନ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ଚୁକ୍ତି ଅର୍ଥ ଆମେରିକା ଉପରେ ସମ୍ପୂର୍ଣ୍ଣ ଭରସା କରିବା ନୁହେଁ। ଆଗାମୀ 60 ଦିନର ଆଲୋଚନା ପର୍ଯ୍ୟାୟରେ ଇରାନ ପ୍ରଥମେ ଯାଞ୍ଚ କରିବ ଯେ ଆମେରିକା ଯୁଦ୍ଧ ଶେଷ କରିବା, ନୌସେନା ଅବରୋଧ ହଟାଇବା ଏବଂ ଇରାନର ଅଟକି ରହିଥିବା ଆର୍ଥିକ ସମ୍ପତ୍ତିକୁ ମୁକ୍ତ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି କି ନାହିଁ। ଯଦି ଆମେରିକା ଏହି ସର୍ତ୍ତ ପୂରଣ କରେ, ତେବେ ଯାଇ ଆଗାମୀ ପ୍ରକ୍ରିୟା ସଫଳ ହେବ। ଚଳିତ ସପ୍ତାହ ଆସନ୍ତା ଜୁନ୍ 19 ଶୁକ୍ରବାର ଦିନ ସୁଇଜରଲ୍ୟାଣ୍ଡଠାରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ବୁଝାମଣାପତ୍ର ଆନୁଷ୍ଠାନିକ ଭାବେ ସ୍ୱାକ୍ଷରିତ ହେବ। ଏହାପରେ ଏହି ଚୁକ୍ତିର ସମସ୍ତ ବିବରଣୀ ସର୍ବସାଧାରଣ କରାଯାଇ ପ୍ରକାଶ କରାଯିବ। ପାକିସ୍ତାନ, କାତାର ଏବଂ ତୁର୍କୀ ଭଳି ଦେଶଗୁଡ଼ିକର ମଧ୍ୟସ୍ଥତା ଯୋଗୁଁ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ଐତିହାସିକ ଶାନ୍ତି ଚୁକ୍ତିକୁ ସମଗ୍ର ବିଶ୍ୱ ସମୁଦାୟ ପକ୍ଷରୁ ସ୍ୱାଗତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଦୀର୍ଘମାସ ଧରି ଜାରି ରହିଥିବା ସାମରିକ ଉତ୍ତେଜନାର ଅନ୍ତ ଘଟାଇବା ଏବଂ ଆଞ୍ଚଳିକ ସ୍ଥିରତା ଫେରାଇ ଆଣିବା ଦିଗରେ ଏହାକୁ ଏକ ବଡ଼ କୂଟନୈତିକ ସଫଳତା ଭାବେ ଉଭା ହୋଇଛି। ଉଭୟ ଦେଶ ସମସ୍ତ ମୋର୍ଚ୍ଚାରେ ତୁରନ୍ତ ଏବଂ ସ୍ଥାୟୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସହମତି ପ୍ରକାଶ କରିଛନ୍ତି।
Quickly, but it's, I mean, the straits are going to open immediately.
Is there a 60 or 90 day deadline?
It's upon signing. Maybe it'll be Saturday or Monday.
Or is there a deadline, though, to get from this to a final deal?
We think it's going to go pretty quickly. I don't want to say a deadline because if I say a deadline, you'll say, oh, he didn't meet the deadline. It's not going to matter much because it's going to get signed and the strait is open. But the straits have been open for a number of months already, and you just didn't know about it. You as reporters weren't able to get it. I just announced yesterday that we brought a lot of ships through, and nobody knew about it. I guess we did a pretty good job, Peter, right? But we brought many, many ships across, and millions, hundreds of millions of barrels of oil were brought across.
But why But
And there wasn't a thing that anybody could have done about that. Yeah.
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା ପରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଆମେରିକା ଇରାନ ଯୁଦ୍ଧରେ ଯବନିକା ପଡ଼ିପାରେ। ଆପଣ କ'ଣ ଆଶଙ୍କା କରୁଛନ୍ତି?
ଧନ୍ୟବାଦ। ତେଣୁ ଆମେ ବହୁତ ପ୍ରକାର ଏଇଭଳି ଇନିସିଏଟିଭ ନିକଟ ଅତୀତରେ ଶୁଣୁଛୁ। ଯେପର୍ଯ୍ୟନ୍ତ ଯାହା ଶୁଣାଯାଉଛି, ଫେବୃଆରୀ ଆମର ଫେବୃଆରୀରୁ ଆରମ୍ଭ ହେଇଥିବା ଯୁଦ୍ଧ ଭିତରେ 107 ଦିନ ବିତି ସାରିଲାଣି। ତେଣୁ ଆ ଭିତରେ ଆମେ ଆଶା କରୁଛୁ 19 ତାରିଖ ଫ୍ରାଇଡେ ସୁଇଜରଲ୍ୟାଣ୍ଡରେ ଏହା ସାଇନ୍ ହବ। ସାଇନ୍ ନ ହବା ପର୍ଯ୍ୟନ୍ତ ଇରାନ ପାଖରେ ମଧ୍ୟ କିଛି କ୍ଲାରିଟି ଆସିନାହିଁ। ତାହାକୁ ଟ୍ରମ୍ପ ଏବଂ ତାଙ୍କର ସାଥୀମାନେ ଐତିହାସିକ ପଦକ୍ଷେପ ବୋଲି କହୁଛନ୍ତି। ଟ୍ରମ୍ପଙ୍କ 80ତମ ଜନ୍ମ ଦିବସରେ ଏଭଳି ଭାବରେ ଗୋଟେ ଘଟଣା ଘଟୁଛି ଯେ ପଜିଟିଭ ହେଇଛି, ଯାହା ବିଶ୍ୱ ସ୍ତରରେ ତେଲର ରେଟକୁ ବଢେଇଥିଲା ଏବଂ ଆକ୍ରମଣର ରେଟକୁ ବଢେଇଥିଲା। ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ ବୋଲି କୁହାହଉଥିଲା। ମଝିରେ ଯୁଦ୍ଧବନ୍ଦୀ ହଉଥିଲା, ଯୁଦ୍ଧ ବନ୍ଦ ହଉଥିଲା, ସିଜ୍ ଫାୟାର ହଉଥିଲା, ପୁଣି ତାପରେ ଯୁଦ୍ଧ ଚାଲିଥିଲା। ହରମୁଜ ପ୍ରଣାଳୀରେ ତାକୁ ଗୋଟେ ଘେରାବନ୍ଦୀ କରିକି ଆମେରିକା ରଖିଥିଲା। ଏସବୁ ଘେରାବନ୍ଦୀ ମଧ୍ୟ ବନ୍ଦ ହବ। ହରମୁଜରେ ସମସ୍ତ ଅବାଧ ଭାବରେ ତେଲର ଯୋଉ ଜାହାଜ ଆସିବେ, ସେମାନେ ଯିବା ଆସିବା କରିପାରିବେ ଏବଂ ଇରାନ ମଧ୍ୟ ନ୍ୟୁକ୍ଲିୟର ୱେପନ ପରସ୍ୟୁ କରିବ ନାହିଁ। ଏଇଭଳି ଭାବରେ ଯୋଉ ପଜିଟିଭ କଥାବାର୍ତ୍ତା ଚାଲିଛି, ମିଡିଆରେ ଯୋଉ କଭରେଜ ହେଇଛି, ଟ୍ରମ୍ପ ଯାହା ମିଡିଆକୁ କହୁଛନ୍ତି, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ଭଲ ପଜିଟିଭ ଆଶା ସଞ୍ଚାର କରିଛି ଏବଂ ମାର୍କେଟରେ ମଧ୍ୟ ପଜିଟିଭ ରେଜଲ୍ଟ ଆସୁଛି ଆମେ ଯାହା ଦେଖୁଛୁ। ତେଣୁ ଆଶା କରାଯାଉଛି ଏହା କେବଳ ଗୋଟିଏ ଷ୍ଟଣ୍ଟ ବା ମାର୍କେଟକୁ ପଜିଟିଭ ରଖିବା ପାଇଁ ନୁହେଁ, ସତରେ କତାର ଆଉ ପାକିସ୍ତାନ ମଧ୍ୟ ଏଥିରେ ରୋଲ ପ୍ଲେ କରିଛନ୍ତି। ଆମେ ଆଶା କରୁଛୁ 19 ତାରିଖ ଦିନ ଏହା କମ୍ପ୍ଲିଟ ସାଇନ୍ ହେଲା ପରେ ଆମେ ଜାଣିପାରିବା ଯେ ପ୍ରକୃତ କଣ କଣ ସର୍ତ୍ତ ରହିଛି, କେଉଁ ସର୍ତ୍ତରେ ଇସ୍ରାଏଲ, ଇରାନ, ଆମେରିକା ବାନ୍ଧି ହେଉଛନ୍ତି, ଯାହାଦ୍ୱାରା କି ଯୁଦ୍ଧ ବନ୍ଦ ହେବ ଏବଂ ପରମାନେଣ୍ଟ ଯୁଦ୍ଧ ବନ୍ଦ ହେବ।
ନିହାତି ରୂପେ। କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଯଦି ଉଭୟ ଉଭୟଙ୍କ ଚୁକ୍ତିରେ ରାଜି ହୋଇଯାଉଛନ୍ତି ଆଉ ଇଏ ଯୁଦ୍ଧରେ ଏଇଠି ପୂର୍ଣ୍ଣଚ୍ଛେଦ ପଡୁଛି, ଲୋକ ଟିକେ ଆଶ୍ୱସ୍ତି ହେବେ ଖବର ଜାଣିକି ଯେ ହରମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଭାବେ ତେଲ ଯିବା ଆସିବା କରୁଛି, ଆଉ ଆଗାମୀ ଦିନରେ ତେଲ ସମସ୍ୟା ହେବନି କିମ୍ବା ଗ୍ୟାସ୍ ସମସ୍ୟା ହେବନି।
ନିଶ୍ଚିତ ଭାବରେ, କାରଣ ଭାରତ ଭଳିଆ ଗୋଟେ ବଡ ଦେଶ ଆମ ପାଇଁ ମଧ୍ୟ ବହୁତ ବଡ ଗୋଟେ ଆଶ୍ୱସ୍ତି, କାରଣ ଆମେ 20%ରୁ ଉର୍ଦ୍ଧ୍ୱ ତେଲ ସେଇ ଜାଗାରୁ ହିଁ ଆଣୁଛୁ, ଯୋଉଟା କି ବେଳେ ବେଳେ 40% ମଧ୍ୟ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ବଡ ଆଶ୍ୱସ୍ତି ବିଶ୍ୱ ପାଇଁ, ଭାରତ ପାଇଁ, ଆମ ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।